Welcome to Study Aspiration. Study ଆସ୍ପିରେସନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବାର ଥିଲା ଯେ ରିପ୍ରେଜେଣ୍ଟେସନ୍ ଅଫ୍ ସେଟ୍ ଅପରେସନ୍, ତା ସହିତ ଆମେ କିଛି ଲ ଶିଖିବାର ଥିଲା। ତା ପୂର୍ବରୁ ଗୋଟେ କଥା ମୁଁ କହିବା ପାଇଁ ଭୁଲି ଯାଇଥିଲି, ଟିକେ ମନେ ପକାଇ ଦିଏ। ଯେତେବେଳେ ଆମେ ସିମେଟ୍ରିକ୍ ଡିଫରେନ୍ସ ପଢ଼ୁଥିଲୁ, ଏ ଡେଲ୍ ବି ବା ଏ ସିମେଟ୍ରିକ୍ ଡିଫରେନ୍ସ ବି ପଢ଼ୁଥିଲୁ, ସେତେବେଳେ ଆମେ ଫର୍ମୁଲାଟା କହିଥିଲୁ କ'ଣ ନା A difference B only A ସହିତ କାହାକୁ ମିଶାଇବା? ବି ଡିଫରେନ୍ସ ଏ କୁ ମିଶାଇ ଦେଲେ, ୟୁନିୟନ କରିଦେଲେ ଆମେ ପାଇଯାଉଥିଲୁ ଏ ସିମେଟ୍ରିକ୍ ଡିଫରେନ୍ସ ବି। କିନ୍ତୁ ଗୋଟେ କଥା ଲକ୍ଷ୍ୟ କରନ୍ତୁ, କେଉଁ ଜାଗାଟା ରହୁଛି? ଏଇ ଜାଗାଟା ସହିତ ଏଇ ଜାଗାଟା, ମଝି ଜାଗାଟାକୁ ଆମେ ବାଦ ଦେଉଛୁ, ତାପରେ ଆମେ ପାଉଛୁ। କିନ୍ତୁ ଆମେ ଆଉ ଗୋଟେ କଥା କରିଦେଲେ ତ ହେବ ଯେ ଯଦି ଆମେ ସବୁକୁ ମିଶାଇ ଦେବା, ତାମାନେ କ'ଣ ହେଇଯିବ? ସବୁକୁ ମିଶାଇ ଦେଲେ ଆମର ହେଇଯିବ ଏ ୟୁନିୟନ ବି। ଦେଖନ୍ତୁ, ଯଦି ସବୁକୁ ମିଶାଇ ଦେବି, ମୋର କ'ଣ ହେଇଯିବ? ଏ ୟୁନିୟନ ବି। ସେଟାରୁ ଯଦି ମୁଁ ଏଇ ମଝି ପର୍ସନକୁ ବାଦ ଦେଇଦେବି, ସବଟ୍ରାକ୍ଟ କରିଦେବି, ତ ମୁଁ ସେଇ ଏ ଡେଲ୍ ବି ପାଇଯିବି। ଏତିକି କଥା ଆପଣମାନଙ୍କୁ କହିବାର ଥିଲା। ତାମାନେ ତାର ଦୁଇଟା ଫର୍ମୁଲା, ଗୋଟିଏ ହେଇପାରେ A difference B union B difference A, ଆରଟି ହେଇପାରେ ଏ ୟୁନିୟନ ବିରୁ ଏ ଇଣ୍ଟରସେକ୍ସନ ବିକୁ ସବଟ୍ରାକ୍ଟ କରିଦେବା। ହଉ, ବର୍ତ୍ତମାନ ଆମେ ଦେଖିବା ରିପ୍ରେଜେଣ୍ଟେସନ, ସେଟ୍ର ରିପ୍ରେଜେଣ୍ଟେସନ ସେଟ୍ ବିଲ୍ଡର ମେଥଡ଼ରେ ଆମେ ଯେଉଁ ଅପରେସନ ଗୁଡ଼ିକୁ ରିପ୍ରେଜେଣ୍ଟ କେମିତି କରିବା। ଧରାଯାଉ ଆମର ଏ ୟୁନିୟନ ବି ଅଛି। ଏ ୟୁନିୟନ ବି କ'ଣ, କାହା ଦ୍ୱାରା ରିପ୍ରେଜେଣ୍ଟ କରାଯିବ ନା X such that X belongs to A or X belongs to B। ତାମାନେ ମୁଁ ଆପଣଙ୍କୁ ପ୍ରଥମରୁ କହି ରଖିଥିଲି ଯେ ଯେତେବେଳେ ଆମର ଏମିତି କେସ୍ ଆସିବ, ଏକ୍ସଟା କ'ଣ ହେବ? ଏକ୍ସଟା ଗୋଟେ ଏଲିମେଣ୍ଟ। ସେ ଏଲିମେଣ୍ଟଟା କେଉଁଠୁ ଆସିଥିବ? ଏ ପାଖରୁ ଆସିଥିବ ଅର୍ ବି ପାଖରୁ ଆସିଥିବ। ଧରାଯାଉ 1, 2, 3, 4। ମୁଁ ଯଦି ଗୋଟେ ସେଟ୍ ପାଇଲି, ଏ ୟୁନିୟନ ବିରେ ମୁଁ ପାଇଲି 1, 2, 3, 4। ମୁଁ କାହାକୁ ପଚାରିବି? ମୁଁ ଆପଣଙ୍କୁ ପଚାରିବି ଯେ ଥ୍ରୀଟା କାହା ପାଖରୁ ଆସିଛି? ମୁଁ ଏ ଦୁଇଟାକୁ ବନ୍ଦ କରି ରଖିଛି, ଏଇ ଦୁଇଟାକୁ ବନ୍ଦ କରିଛି। ମୁଁ କହିବି ଥ୍ରୀଟା କାହା ପାଖରୁ ଆସିଛି? ଆପଣମାନେ କ'ଣ ଉତ୍ତର ଦେବେ ନା ଏ ପାଖରୁ ଆସିଛି ଅର୍ ବି ପାଖରୁ ଆସିଛି। ତ ସେଇ କଥା, ତାମାନେ A belongs to X belongs to A or X belongs to B। ସେମିତି ଇଣ୍ଟରସେକ୍ସନରେ କ'ଣ ହେବ ନା ଦୁଇ ଜଣଙ୍କ ପାଖରୁ ଆସିଛି। ଏକ୍ସ ସଚ୍ that X, ଏକ୍ସଟା କ'ଣ? ଗୋଟେ ଏଲିମେଣ୍ଟ। ସେ କାହା ପାଖରୁ ଆସିଛି ନା belongs to A and X belongs to B। ସେ ଏ ପାଖରୁ ବି ଆସିଛି ଏବଂ ବି ପାଖରୁ ବି ଆସିଛି, ତାହେଲେ ଦୁଇ ଜଣଙ୍କ ପାଖରେ ଅଛି। ପୁଣି ଆସିବା ଡିଫରେନ୍ସରେ। ଡିଫରେନ୍ସରେ ଆପଣ ଜାଣିଛନ୍ତି ଓନ୍ଲି ଏ ବା ଓନ୍ଲି ବି। ତାମାନେ ଏକ୍ସଟା କ'ଣ? X such that X, X belongs to A, A ପାଖରୁ ଆସିଛି ଏବଂ କ'ଣ ହେଇଥିବ? Not belongs to B। ସେ ବି ପାଖରେ ନଥିବ, ଖାଲି ଏ, କେବଳ ଏ ର ଏଲିମେଣ୍ଟକୁ ନେବା। ସେମିତି ବି ଡିଫରେନ୍ସ ଏରେ କ'ଣ? ବି ପାଖରେ ଥିବ। ଏକ୍ସ ଯେମିତି ଏ ପାଖରେ ନ ରୁହେ, ଏ ପାଖରେ ଯାହାର ଏ ସହିତ ସମ୍ପର୍କ ଥିବା ଏଲିମେଣ୍ଟ ତାକୁ ଆମେ କାଟିକି କାଢ଼ିଦେବା। ତାପରେ ଯିଏ ରହିବ ସିଏ ହେଉଛି ବି ଡିଫରେନ୍ସ ଏ। ଯଦି ସିମେଟ୍ରିକ୍ ଡିଫରେନ୍ସ କହିବା, ସେମିତି କ'ଣ ହେଉଛି ନା X such that X belongs to A difference B or X belongs to B difference A। ତାମାନେ ଏକ୍ସଟା କ'ଣ ନା ଏ ପାଖରେ ଥିବ, ଓନ୍ଲି ଏ ପାଖରେ ଥିବ ଅର୍ ଓନ୍ଲି ବି ପାଖରେ ଥିବ। ଆପଣମାନେ କ୍ଲିଅର ହେଇଗଲେ। ବର୍ତ୍ତମାନ ଆମେ କିଛି ଲ ଦେଖିବା। ଯେମିତି ପ୍ରଥମ ଆସିଲା, ତାକୁ କୁହାଯାଉଛି ଆଇଡେମ୍ପୋଟେଣ୍ଟ ଲ। ଯେତେବେଳେ ସେମ୍ ସେଟ୍ ସହିତ ସେମ୍ ସେଟ୍ର ୟୁନିୟନ କରିବା, ତ ଆମେ ସେମ୍ ସେଟ୍ ପାଇବା। ଯଦି ଦେଖିବା ଏ ସେଟ୍ରେ ଏ ସେଟ୍ରେ ଏ ସେଟ୍କୁ ମିଶାଇଲେ ସେଇ ଏ ସେଟ୍ ହିଁ ତ ପାଇବା। ଏ ସେଟ୍ରେ ଏ ସେଟ୍କୁ ଇଣ୍ଟରସେକ୍ସନ୍ କଲେ ସେଇ ଏ ସେଟ୍ ତ ପାଇବା। ତାକୁ ହିଁ କହୁଛୁ ଆଇଡେମ୍ପୋଟେନ୍ସ ଲ। ତାପରେ ଆମେ କମ୍ୟୁଟେଟିଭ୍ ଲକୁ ବି ସେ ସାଟିସ୍ଫାଇ କରୁଛି। ଯଦି ଏ ୟୁନିୟନ ବି କୁ ଆପଣ କରିବେ ତ ଏତିକି ଜାଗା ପାଇବେ, ଆଉ ବି ୟୁନିୟନ ଏ କଲେ ବି ତ ସେଇ ସେମ୍ ଜାଗା ପାଇବେ ନା। ତାମାନେ ଏଇଟା ଦୁଇଟା ହେଉଛି commutative law, A union B is equal to B union A। ସେମିତି A intersection B is equal to B intersection A। ସେମାନେ ଡିଷ୍ଟ୍ରିବ୍ୟୁଟିଭ୍ ଲକୁ ବି ସାଟିସ୍ଫାଇ କରୁଛନ୍ତି। ଯେମିତି ଏ ସହିତ ତିନିଟା ସେଟ୍ ଯେତେବେଳେ ରିପ୍ରେଜେଣ୍ଟେସନ୍ ଥିବ, ତିନିଟା ସେଟ୍ ଥିବ, ଏ ରେ ବି ମିଶେଇକି ସି ମିଶେଇବା ଯାହା, ଏ ଧରାଯାଉ ଏ ବି ସି, ଏ ରେ ବି ମିଶେଇ ସାରିଲା ପରେ ସି ମିଶେଇବା ଯାହା, ବା ବି ସି ମିଶେଇ ସାରିଲା ପରେ ଏ ମିଶେଇବା ସେହା, ବା ଏ ରେ ସି ମିଶେଇକି ବି ମିଶେଇବା ସେହା, ତ ଯାହାକୁ ଯାହା ସହିତ ମିଶେଇଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ସେଇଟାକୁ ଆମେ କହୁଛୁ ଡିଷ୍ଟ୍ରିବ୍ୟୁଟିଭ୍ ଲ। ବର୍ତ୍ତମାନ ସରି, ସେଇଟାକୁ ଆମେ ହଁ, ଡିଷ୍ଟ୍ରିବ୍ୟୁଟିଭ୍ ଲ। ବର୍ତ୍ତମାନ ଆମେ ଦେଖିବା କ'ଣ? ସରି, ଏଟାକୁ ଆମେ କହୁଛୁ associative law, associative law, associative law। Distributive law ହେଉଛି କ'ଣ ନା ଆପଣମାନେ ବି ଜାଣିଥିବେ, ଡିଷ୍ଟ୍ରିବ୍ୟୁଟିଭ୍ ଏଠି ସବୁବେଳେ ସେମ୍ ଅପରେସନ୍ ଲାଗିଛି, ତେଣୁ ସେଠି କେବେ ଡିଷ୍ଟ୍ରିବ୍ୟୁଟିଭ୍ ହେଇପାରିବ ନାହିଁ। ଆସୋସିଏଟିଭ୍ ଡିଷ୍ଟ୍ରିବ୍ୟୁଟିଭ୍ କେତେ ଲାଗିବ ନା ଯେଉଁଥିରେ ଦୁଇଟା ଡିଫରେଣ୍ଟ ଅପରେସନ୍ ଭିତରେ ଆମେ କୌଣସି ଅପରେସନ୍ କରିବା, ଦୁଇଟା ଡିଫରେଣ୍ଟ କନସେପ୍ଟ ଭିତରେ କରିବା, ସେତେବେଳେ ଆମର କ'ଣ ଲାଗିବ ନା ଡିଷ୍ଟ୍ରିବ୍ୟୁଟିଭ୍ ଲ। ଯେମିତି ଏଟା ଲାଗିଛି A union B intersection C, ସେତେବେଳେ ଆମେ କ'ଣ କରିବା? ଏ ୟୁନିୟନ ବି କରିବା, ଇଣ୍ଟରସେକ୍ସନ୍ ଏ ୟୁନିୟନ ସି କରିବା। ଏହାର ସବୁ ଯେଉଁ ପ୍ରୁଫ୍ ଗୁଡ଼ା ଆମେ ନେକ୍ସଟ ଭିଡ଼ିଓରେ ଏହାର ପ୍ରୁଫ୍ ଗୁଡ଼ା ଡିସ୍କସନ୍ କରିବା। ଏବେ ଖାଲି ଏତିକି କଥା ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ ଡିଷ୍ଟ୍ରିବ୍ୟୁଟିଭ୍ ଲରେ। ସେମିତି A intersection B union C।
ତ କ'ଣ ହେବ? A intersection B union A intersection C। ଆମେ ଅଲରେଡ଼ି ଯଦି ଏମିତି ଯେତେବେଳେ ଇଣ୍ଟୁ ନମ୍ବରରେ ଯାହା ମନେ ରଖିଛୁ, ଏଠି ବି ସେମିତି ମନେ ରଖିବା ପାଇଁ ପଡ଼ିବ। ଯେମିତି ଆମେ ମନେ ରଖିଛୁ ଏ ଇଣ୍ଟୁ ଧରାଯାଉ 2 ଇଣ୍ଟୁ 3 ପ୍ଲସ୍ 5 ଯାହା, ତାକୁ ଆମେ କହିପାରିବା 2 into 3 plus 2 into 5। କାହାର ଅସୁବିଧା ନାହିଁ ଏ କଥାକୁ ନେଇକି। ତ ଏଠି ବି ସେମିତି କାହାର ଅସୁବିଧା ହେବନି, ମୁଁ ଜାଣିଛି। ତ ବର୍ତ୍ତମାନ ଏଇ ଡିମର୍ଗାନ୍ସ ବାହାର କରିଥିଲେ ଯେଉଁ ଦୁଇଟା ଲ, ସେଟାକୁ ବି ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। କ'ଣ କହୁଛନ୍ତି ଡିମର୍ଗାନ୍ସ ଲ ନା ଏ ୟୁନିୟନ ବିର କମ୍ପ୍ଲିମେଣ୍ଟ ଯଦି କାଢ଼ିବା ତ A dash intersection B dash। ଯଦି ଏ ଇଣ୍ଟରସେକ୍ସନ୍ ବି ଡାସ୍ ବିର ହଲ୍ର କମ୍ପ୍ଲିମେଣ୍ଟ କାଢ଼ିବାର ଅଛି, ହଲ୍ ଡାସ୍ର କମ୍ପ୍ଲିମେଣ୍ଟ କାଢ଼ିବାର ଅଛି ବା ଏ ଇଣ୍ଟରସେକ୍ସନ୍ ବିର କମ୍ପ୍ଲିମେଣ୍ଟ କାଢ଼ିବାର ଅଛି, ତ ତାକୁ ଆମେ କହିବା A dash union B dash। ସେମିତି ଆଇଡେଣ୍ଟିଟି ଲ କିଛି ଅଛି। ଆଇଡେଣ୍ଟିଟି ଲ କ'ଣ ହେଉଛି? ଏରେ ଫାଇ ମିଶିଲେ ଫାଇ। ଏ ସେଟ୍ ଗୋଟେ ସେଟ୍ ଯେ କି ଫାଇନାଇଟ୍ ସେଟ୍, ତା ସହିତ ଫାଇ ଗୋଟେ ଏମ୍ଟି ସେଟ୍ ମିଶିଲେ ସେଇ ଏ ସେଟ୍ ଆସିବ। ଏରେ ଯଦି ଫାଇକୁ ମୁଁ ଇଣ୍ଟରସେକ୍ସନ୍ କରିବି ତ ସେଇ ଫାଇ ହିଁ ଆସିବ, କାହିଁକିନା ଦୁଇ ଜଣଙ୍କର କିଛି କମନ୍ ଏଲିମେଣ୍ଟ ନାହିଁ। A union U, U set ମାନେ ହେଉଛି ୟୁନିଭର୍ସିଆଲ ସେଟ୍। ୟୁନିଭର୍ସିଆଲ ସେଟ୍ ସହିତ ଯାହାକୁ ବି ମୁଁ ୟୁନିୟନ କରିବି, ମୁଁ ସେଇ ୟୁନିଭର୍ସିଆଲ ସେଟ୍ ହିଁ ପାଇବି। A intersection universal set is equal to A। Universal set ଭିତରେ ଯେଉଁ ସେଟ୍ ମାନେ ଥିବେ, ସେମାନେ ତ ଇଣ୍ଟରସେକ୍ସନ୍ ହିଁ ଆସିବେ, ତା ଛଡ଼ା ତ କିଏ ଆସିବାର ଚାନ୍ସ ନାହିଁ। ତ ଏତିକି ଥିଲା ଡିସ୍କସନ୍ ଆମର ବର୍ତ୍ତମାନ ସେଟ୍ର କନସେପ୍ଟ ବିଷୟରେ। ବର୍ତ୍ତମାନ ଆମେ ନେକ୍ସଟ ଯେଉଁ ଲାଷ୍ଟରେ କ୍ଲାସ୍ରେ ଡିସ୍କସନ୍ କରିବା କନସେପ୍ଟ ପାର୍ଟର ଲାଷ୍ଟ ପାର୍ଟ, ଯେଉଁଟାକି ରହିବ ମେନଲି ପ୍ରୁଫ୍ ପାର୍ଟଟା, ଯେ ଆମେ କେମିତି ଯେଉଁ କଞ୍ଜକ୍ସନ୍, ଯେଉଁ ଗ୍ରାମାର ମୁଁ ଆପଣମାନଙ୍କୁ କହୁଥିଲି, or, and, only A, and, ଏଇସବୁ ଜିନିଷ ଆମେ ଲଗାଉଥିଲୁ, not ଏ, ଏମାନଙ୍କୁ ୟୁଜ୍ କରିକି ଆମେ କେମିତି ଗୋଟେ ଜିନିଷକୁ ଆମେ ପ୍ରୁଭ୍ କରିପାରିବା, ଗୋଟେ ଅପରେସନକୁ, ଗୋଟେ ଲକୁ ଆମେ କେମିତି ପ୍ରୁଭ୍ କରିପାରିବା। ଯେମିତି ପ୍ରୁଭ୍ କରିବାର ଅଛି ଡିମର୍ଗାନ୍ସ ଲ, ଧରାଯାଉ ପ୍ରୁଭ୍ କରିବାର ଅଛି ଆସୋସିଏଟିଭ୍ ଲ, ଧରାଯାଉ ପ୍ରୁଭ୍ କରିବାର ଅଛି ଡିଷ୍ଟ୍ରିବ୍ୟୁଟିଭ୍ ଲ ବା ଆଉ କିଛି କିଛି ବଡ଼ ବଡ଼ କ୍ୱେଶ୍ଚନ୍, ଆମେ ତାକୁ ପ୍ରୁଭ୍ କରିବା ନେକ୍ସଟ କ୍ଲାସ୍ରେ ଶିଖିବା, ଯେଉଁଟାକି CHSE ପିଲାମାନଙ୍କ ପାଇଁ ବହୁତ ବେନିଫିଟ୍। କିନ୍ତୁ CBSE ପିଲାମାନଙ୍କ ପାଇଁ ସେଗୁଡ଼ା କେବଳ ନମ୍ବର ନେଇକି ତାଙ୍କର ପ୍ରୁଫ୍ ଥାଏ। ଯେମିତି ଏ ୟୁନିୟନ୍ ବିର ହଲ୍ ଡାସ୍, ଧରାଯାଉ ଏ ଅଛି 1 2 3, ବି ଅଛି 4 5 6, ତାମାନେ 1 2 3 4 ହେଉଛି ଏ, ବି ହେଉଛି 4 5 6। ବର୍ତ୍ତମାନ ସିଏ କହୁଛି ଏ ଇଣ୍ଟରସେକ୍ସନ୍ ବିର ହଲ୍ ଡାସ୍। You set ହେଉଛି ଧରାଯାଉ 7 ପର୍ଯ୍ୟନ୍ତ ଅଛି, ତାର ଏ ସମସ୍ତେ you set ଭିତରେ ଯାଉଛି, ସେଭେନଟା ଯାଉଛି। କଥା ବୁଝ, ୟୁ ସେଟ୍ର ଏଲିମେଣ୍ଟ ତେବେ କିଏ କିଏ ଆସିବ? ୟୁ ସେଟ୍ର ଏଲିମେଣ୍ଟ ଆସିବ, ୟୁ ସେଟ୍ର ଏଲିମେଣ୍ଟ ଆସିବ। ଏଗୁଡ଼ା ଆମର ଦରକାର ନାହିଁ, ସମସ୍ତେ ଲେଖି ସାରିଥିବେ ମୋତେ ଲାଗୁଛି, ନହେଲେ ମୁଁ ସାଇଡ଼୍ରେ ଲେଖିଦେଉଛି। ୟୁ ସେଟ୍ରେ ଆସୁଛି 1 2 3 4 5 6 7। କ୍ଲିୟର ସମସ୍ତେ? ବର୍ତ୍ତମାନ ମୁଁ ଯଦି କହିବି ଏ ଇଣ୍ଟରସେକ୍ସନ୍ ବି ଆଗେ କାଢ଼ିବାର ଅଛି, ତାହାର ଡାସ୍ କରିବାର ଅଛି। A intersection B, A intersection B କିଏ? ଫୋର୍। ଫୋର୍ର ଡାସ୍ କରିବି। ଡାସ୍ କରିବି ମାନେ କ'ଣ ନା ୟୁ ସେଟ୍ରୁ ଫୋର୍କୁ ସବଟ୍ରାକ୍ଟ କରିଦେବି। କରିଦେଲା ପରେ ଆଉ ରହିବ କିଏ? 1 2 3 4 ରହିବ ନାହିଁ, 5 6 7। ବର୍ତ୍ତମାନ ଏତିକି ରହିଲା। ବର୍ତ୍ତମାନ ୟା ପରେ କାମ କ'ଣ? ୟା ପରେ କାମ ହେଉଛି ମୋତେ ରାଇଟ୍ ସାଇଡ଼୍କୁ ଦେଖିବା ପାଇଁ ପଡ଼ିବ। ରାଇଟ୍ ସାଇଡ଼୍ କହୁଛି A dash union B dash। A dash ମାନେ କ'ଣ? ଏ ଡାସ୍ ମାନେ ହେଉଛି ୟୁ ସେଟ୍ରୁ ଏ ସେଟ୍କୁ ସବଟ୍ରାକ୍ଟ କରିବା। You set କିଏ ଥିଲା? 1 2 3 4 5 6 7। ଏ ସେଟ୍ କିଏ ଥିଲା? 1 2 3 4। ତାକୁ ସବଟ୍ରାକ୍ଟ କରିଦେବା। ତାକୁ ସବଟ୍ରାକ୍ଟ କରିଦେଲା ପରେ ରହିବ କିଏ? ରହିବ 5 6 7। କ୍ଲିଅର ସମସ୍ତେ? ଅସୁବିଧା କିଛି ନାହିଁ। ସେମିତି ଯଦି ଆମେ କହିବି ବି ଡାସ୍ କିଏ? ବି ଡାସ୍ କିଏ ନା U set minus B set। B set କିଏ ଥିଲା? 5 6 4। 5 6 4 ଗଲା ପରେ କିଏ ରହିବ? ୟୁ ସେଟ୍ରୁ 5 6 4 ଗଲା ପରେ ରହିବ କିଏ? 1 2 3 7। କ୍ଲିଅର ସମସ୍ତେ? ବର୍ତ୍ତମାନ ଯଦି ମୁଁ କହିବି ଏ ଦୁଇ ଜଣଙ୍କୁ ୟୁନିୟନ କରିବା ପାଇଁ, ତ କ'ଣ ପାଇବେ ଆପଣ? ଯଦି ଏଇ ଦୁଇ ଜଣଙ୍କୁ ଆପଣ ୟୁନିୟନ କଲେ, ଏଇଟା ମିଳିଲା ଆପଣଙ୍କର ଏ ଡାସ୍, ଏଇଟା ମିଳିଲା ଆପଣଙ୍କର ବି ଡାସ୍। ବର୍ତ୍ତମାନ ଏଇ ଦୁଇ ଜଣଙ୍କୁ ୟୁନିୟନ କରିବାର ଅଛି। ୟୁନିୟନ କଲେ ଦେଖନ୍ତୁ, 1 2 3 5 6 7, 1 2 3 5 6 7, ସେମ୍ ଜିନିଷ। ଏମିତି ପ୍ରୁଭ୍ କରିବା ପାଇଁ CBSEରେ କୁହାଯାଇଥାଏ, କିନ୍ତୁ ଆମେ CHSEରେ ଟିକେ ପ୍ରୁଭ୍ କରିବା, ସେଟା ବି ସମସ୍ତଙ୍କ ପାଇଁ ବେନିଫିଟ୍, ଟିକେ ଜାଣି ରଖିଲେ ବହୁତ ଭଲ। ଧନ୍ୟବାଦ।